Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଯେପରିକି ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ଉପରେ ଯେଉଁ ନାନା ପ୍ରକାର ଆପଣଙ୍କର କାର୍ଯ୍ୟ ଲଦି ଦିଆଯାଉଛି। ଆପଣଙ୍କର ଚଳିତ ଯେଉଁ ଗ୍ରୀଷ୍ମ ଛୁଟି ଚାଲିଛି, ଦେଖିପାରୁଥିବେ ଆପଣଙ୍କର ପଛୁଆ ବର୍ଗ ସର୍ଭେ, ତାପରେ ଆପଣଙ୍କର ଆଇରନ୍ ବଟିକା ବାଣ୍ଟିବା, ଏଇସବୁ କାର୍ଯ୍ୟ ଦେଖନ୍ତୁ ଆପଣଙ୍କର ଲଦି ଯାଉଥିଲା। ଦେଖନ୍ତୁ, ଫାଇନାଲି ଆପଣଙ୍କର ଗତକାଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ଯେଉଁ ରହିଛି, ଦେଖନ୍ତୁ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ କି ସେ ସିଧାସଳଖ କହିଦେଇଛନ୍ତି ଯେ ସର୍ଭେ କାର୍ଯ୍ୟରୁ ଶିକ୍ଷକମାନଙ୍କୁ ବାଦ୍ ଦିଆଯାଉ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଜାଣିଥିବେ, କିଛି ମାସ ପୂର୍ବରୁ ଆପଣଙ୍କ ଗୋଟେ ନୋଟିସ୍ ବା ଆପଣଙ୍କ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାହେଇଛି ଯେ ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବ ନାହିଁ। ତେବେ କ'ଣ ପାଇଁ ଆପଣଙ୍କ ରାଜ୍ୟ ସରକାର ଶିକ୍ଷକଙ୍କ ଉପରେ ଏଇ କାର୍ଯ୍ୟ ସବୁ ଲଦି ଦେଉଛନ୍ତି ଆଉ ଆପଣଙ୍କର ଶିକ୍ଷକମାନେ ଚୁପ୍ ହେଇକି ବସୁଛନ୍ତି କ'ଣ ପାଇଁ? କେବଳ ଆପଣଙ୍କ ଯେଉଁ ରହିଛି ଏମିତି ନୋଟିସ୍ ବାହାର କଲେ ଆପଣଙ୍କର ହେବ ନାହିଁ। ଆପଣମାନେ ଯେତେ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବେ ନାହିଁ, ଆପଣମାନେ ବିରୋଧ କରିବେ ନାହିଁ, ଆପଣଙ୍କୁ ଦେଖନ୍ତୁ ଏହିପରି ଭାବରେ ଯେଉଁ ରହିଛି ଏଠାରେ କାର୍ଯ୍ୟ ଲଦି ଦିଆଯିବ। ପିଲାମାନଙ୍କୁ ଆଇରନ୍ ବଟିକା ବାଣ୍ଟିବା ହଉ, ଠିକ୍ ଅଛି, ସେମାନେ ବାଣ୍ଟି ଦେବେ, କିନ୍ତୁ ଦେଖନ୍ତୁ ଯେଉଁ ଆପଣଙ୍କର ସର୍ଭେ କାର୍ଯ୍ୟରେ ଶିକ୍ଷକମାନଙ୍କୁ ଏଠାରେ ଲଦି ଦିଆଯାଉଛି, କ'ଣ ସର୍ଭେ ପାଇଁ ସରକାରଙ୍କ ପାଖରେ ଯେଉଁ ରହିଛି ଏଠାରେ କର୍ମଚାରୀ ନାହାନ୍ତି କି ବା ସେ ନିଯୁକ୍ତି କରିନାହାନ୍ତି କି? ଯଦି ନିଯୁକ୍ତି କରିନାହାନ୍ତି, ତାହେଲେ ଶିକ୍ଷକମାନେ କ'ଣ ପାଇଁ ସର୍ଭେ କରିବେ? ଶିକ୍ଷକମାନଙ୍କର କାମ ହେଲା ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଯେଉଁ ରହିଛି ପିଲାମାନଙ୍କର ପାଠକୁ ନେଇକି ଅନ୍ୟାନ୍ୟ ଯେତେ ବି ସବୁ କାମ ରହୁଅଛି ତାହାକୁ କରିବା। ସର୍ଭେରେ କୌଣସି ବି ଆପଣଙ୍କର ପାଠ ସହିତ ଏଠାରେ ବିଲକୁଲ ବି ଆପଣଙ୍କର ଆସୁନାହିଁ। ଖାସ୍ କରିକି ପଛୁଆ ବର୍ଗ ସର୍ଭେ ଏସବୁ ଆପଣଙ୍କର ଶିକ୍ଷକଙ୍କ ଯେଉଁ ରହିଛି ବା ଟିଚିଂ ଯେଉଁ ଅଣ୍ଡରରେ କୌଣସି ପ୍ରକାର ଏଜୁକେସନ୍ ଅଣ୍ଡରରେ ଆସୁନାହିଁ। ତେଣୁ ଶିକ୍ଷକମାନେ କାମ କରିବେ କ'ଣ ପାଇଁ? ଆଉ ଦେଖନ୍ତୁ, ଆପଣଙ୍କର ଏଠାରେ ଦିଲ୍ଲୀ ହାଇକୋର୍ଟ ଆପଣଙ୍କର ଯେଉଁ ରହିଛି ଏଠାରେ ଆଦେଶ ଆଣିଥିଲେ ଯେ ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବ ନାହିଁ। ତେବେ ଓଡ଼ିଶା ହାଇକୋର୍ଟ କ'ଣ ପାଇଁ ଚୁପ୍ ରହିଛନ୍ତି? କ'ଣ ପାଇଁ ଓଡ଼ିଶା ହାଇକୋର୍ଟ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ଉପରେ ଆପଣଙ୍କ ଯେତେ ବି ଆପଣଙ୍କର ଆସୁଛି ବା ଓଡ଼ିଶାର ଯେତେ ବି ଆପଣଙ୍କର କର୍ମଚାରୀ ହୁଅନ୍ତୁ ବା ନାଗରିକମାନଙ୍କ ହିତ ପାଇଁ, ସ୍ୱାର୍ଥ ପାଇଁ ଯେତେବେଳେ କଥା ଆସୁଛି, କ'ଣ ପାଇଁ ଓଡ଼ିଶା ହାଇକୋର୍ଟ ଦଖଲ ଦିଅନ୍ତି ନାହିଁ? ଦେଖନ୍ତୁ, କିନ୍ତୁ ଦିଲ୍ଲୀ ହାଇକୋର୍ଟ ଆପଣଙ୍କର ଏଠି ସିଧାସଳଖ କହିଦେଇଛନ୍ତି ଯେ ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ତେଣୁ ଓଡ଼ିଶାର ଯେଉଁ ହାଇକୋର୍ଟ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏ ସମ୍ପର୍କିତ ରାୟ ଆସିବା ଦରକାର। ଶିକ୍ଷକମାନେ ନିହାତି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଖକୁ ଯାଇକି ନିଜର ଆପଣଙ୍କର ଯେଉଁ ରହିଛି ଏଟା ଦାବି ପ୍ରଦାନ କରିବା ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗତକାଲି ନୋଟିସ୍ ବାହାର କରାହେଇଛି, ଏଥିରେ କୁହାହେଇଛି ଯେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କୁ ଅବଗତି ନେଇ ଜଣାଇ ଦିଆଯାଉଛି କି ଯେ ରାଜ୍ୟର ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରିବା ଲାଗି ଗ୍ରାମାଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ପୌରାଞ୍ଚଳ ଅଙ୍ଗନବାଡ଼ି କର୍ମୀ, ଟ୍ୟାକ୍ସ କଲେକ୍ଟର ଅଫିସର ଏମାନଙ୍କୁ ଏନୁମେଟର ଓ ଗ୍ରାମାଞ୍ଚଳ ICDS supervisor, marketing inspector, ଗ୍ରାମ ପଞ୍ଚାୟତ extension officer, progress assistant, welfare extension officer, block social security ଅଫିସରମାନଙ୍କୁ ଏବଂ ପୌରାଞ୍ଚଳରେ ICDS supervisor, marketing inspector, zone ଅଫିସରମାନଙ୍କୁ ସୁପରଭାଇଜରଙ୍କୁ ନିଯୁକ୍ତି କରିବାକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି। କିନ୍ତୁ କେତେକ ଜିଲ୍ଲାରେ ଏହାର ବ୍ୟତିକ୍ରମ କରି ଜିଲ୍ଲାପାଳମାନେ ସର୍ଭେ କାର୍ଯ୍ୟ ପାଇଁ ଏନୁମେଟର ସୁପରଭାଇଜର ଭାବରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି କରିଛନ୍ତି, ଯାହାକି ଶିକ୍ଷା ଅଧିକାର ଆଇନ ଧାରା 27ର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ଶିକ୍ଷା ଅଧିକାର ଆଇନ ଧାରା 27ରେ ଆପଣଙ୍କର ଉଲ୍ଲେଖ ଅଛି କି ଯେ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଗତକାଲି 27/4/2023 ତାରିଖରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଯେ ଶିକ୍ଷକମାନଙ୍କୁ ଆପଣଙ୍କର ଶିକ୍ଷା ସହ ସମ୍ପୂର୍ଣ୍ଣ ସମ୍ପୃକ୍ତ ଆପଣଙ୍କର କୌଣସି ବି କାର୍ଯ୍ୟ ନିୟୋଜିତ କରାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏହି ଦାବିକୁ ଆପଣଙ୍କର ଯେଉଁ ରହିଛି ପାଳନ କରନ୍ତୁ। ସରକାର ଆପଣ ଯେଉଁ ଶିକ୍ଷକମାନେ ନିଜର ହକ୍ ମାଗିଲା ବେଳକୁ କ'ଣ ପାଇଁ ତାଙ୍କୁ ତାଙ୍କ ଆବାଜକୁ ସପ୍ରେସ୍ କରାଯାଉଛି? ଖାସ୍ କରିକି ପ୍ରାଥମିକ ଶିକ୍ଷକମାନଙ୍କୁ କ'ଣ ପାଇଁ ତାଙ୍କ ଆବାଜକୁ ସପ୍ରେସ୍ କରାଯାଉଛି? କେବଳ ପ୍ରାଥମିକ ଶିକ୍ଷକ ନୁହେଁ, ହାଇସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ ଦେଖିଥିବେ, ତାଙ୍କୁ ମଧ୍ୟ ଏବେ ଯେଉଁ ରହିଛି 5T ସ୍କୁଲମାନଙ୍କରେ ଆପଣଙ୍କର ଯେଉଁ ସାମଗ୍ରୀ ଉପକରଣ ଯୋଗାଇବା ପାଇଁ ଆପଣଙ୍କ ସରକାର ନିୟୋଜିତ କରାଯାଇଥିଲା। ତା ସହିତ ଭିନ୍ନ କାମ ସବୁ ଯେତେ ପିଲାମାନଙ୍କୁ ଫୋନ୍ କରିକି ତଦାରଖ କର, ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କ ଉପରେ ଲଦି ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ପଛୁଆ ବର୍ଗ ସର୍ଭେ ପୁଣି ଆନ୍ଦୋଳନ କରିବେ ଚୁକ୍ତିଭିତ୍ତିକ ଶିକ୍ଷକ। ଆପଣଙ୍କ ହାଇସ୍କୁଲ ଶିକ୍ଷକମାନେ ମଧ୍ୟ ପୁଣି ଥରେ ଆନ୍ଦୋଳନ କରିବେ, କାରଣ ତାଙ୍କୁ ମଧ୍ୟ ବହୁତ ସାରା କାର୍ଯ୍ୟ ଲଦି ଦିଆଯାଉଛି, ତା ସହିତ ତାଙ୍କ ଦରମାକୁ ମଧ୍ୟ ରେଗୁଲାର କରାଯାଉ ନାହିଁ। ତେଣୁ ନିହାତି ଭାବରେ ଶିକ୍ଷକଙ୍କ ଉପରେ ଏମିତି ଅତ୍ୟାଚାର କ'ଣ ପାଇଁ? ଯଦି ଆପଣଙ୍କର ଅନ୍ୟାନ୍ୟ ସବୁ କର୍ମଚାରୀମାନଙ୍କୁ ଅଲରେଡ଼ି କାମ ଦିଆହେଇଛି, ତାହେଲେ ନିଶ୍ଚିତ ଭାବରେ ଆହୁରି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟ ଲଦିବା କ'ଣ? ଯଦି ଏକ୍ସଟ୍ରା ଆପଣଙ୍କର ଦରକାର ପଡ଼ୁଛନ୍ତି ସର୍ଭେ ପାଇଁ ଆପଣଙ୍କର କର୍ମଚାରୀ, ତାହେଲେ ଆପଣମାନେ ନିଯୁକ୍ତି ଦିଅନ୍ତୁ। ଓଡ଼ିଶାରେ ତ ବେକାରୀ ସଂଖ୍ୟା ଆପଣଙ୍କର କମ୍ ନୁହେଁ। ନିହାତି ଭାବରେ ଆପଣମାନଙ୍କୁ ଯଦି 500 ଟଙ୍କା ମଧ୍ୟ ପାର୍ ଡେ ଦେବେ, ତାହେଲେ ଆପଣମାନଙ୍କର ସେଠାରେ ମଧ୍ୟ ହଜାର ହଜାର ଆପଣଙ୍କର ଯେଉଁ ରହିଛି ଲୋକମାନେ ଆପଣଙ୍କର ଏଠାରେ ଆସିବେ ଆପଣଙ୍କୁ ସର୍ଭେ କରିବା ପାଇଁ। ଶିକ୍ଷକ।
ମାନଙ୍କୁ ଆପଣମାନେ ଯଦି ପିଲାଙ୍କୁ ପାଠ ପଢ଼ାଇବା ପାଇଁ କହିବେ, ତାହେଲେ ନିହାତି ଭାବରେ ସେ ପିଲାମାନଙ୍କୁ ପାଠ ପଢ଼ାଇବେ। ଆଉ ଯଦି ଆପଣ ତାଙ୍କୁ ସର୍ଭେ କରିବା ପାଇଁ କହିବେ, ତାହେଲେ ସେ ବିଲକୁଲ ବି ଏ ସପକ୍ଷରେ ଆପଣଙ୍କର ଯେଉଁ ରହିଛି ଆସିବେ ନାହିଁ। କାରଣ ଖରାରେ ବୁଲି ବୁଲିକି ସେମାନେ ଦୁଇ ଦୁଇଟି କାମ କରିପାରିବେ ନାହିଁ। ଆଇରନ୍ ବଟିକା ବାଣ୍ଟିବା, ତା ସହିତ ସର୍ଭେ କରିବା, ଏସବୁ କାମ ସେମାନେ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏତିକିରେ ଥିଲା ଇନଫର୍ମେସନ୍। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମକୁ thank.